ନମଃ, ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଜାନୁଆରୀ ନୂତନ 2026 ମସିହା 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ଏ ମାସର ରାଶିଫଳ ଆପଣଙ୍କର କ'ଣ ରହିବ? ତେଣୁ ଦର୍ଶକ ବନ୍ଧୁ, ଟପିକ୍ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026 ମସିହାର ପ୍ରଥମ ମାସ ଜାନୁଆରୀ ମାସର ରାଶିଫଳ। ପୂର୍ବରୁ ଆପଣ ରାଶିଫଳ ଦେଖିଛନ୍ତି, ବାର୍ଷିକ ରାଶିଫଳ ଦେଖିଛନ୍ତି। ପ୍ରତି ମାସର ରାଶିଫଳ ସବୁ ଦେଖି ତାର ଆପଣ ରିପ୍ଲାଇ ଭଲ ଦେଇଛନ୍ତି ବା ଆପଣଙ୍କର ମତାମତ ଭଲ ଦେଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମତାମତ ହିଁ ନିଶ୍ଚିନ୍ତ ଭାବରେ ଗୋଟେ ଉତ୍ସାହପ୍ରଦ। ଦର୍ଶକ ବନ୍ଧୁ, ଯଦି ଆପଣ ନୂତନ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଜାତକ ବିଚାର କରିବାକୁ ଚାହୁଁଛନ୍ତି, ବାସ୍ତୁ ସମସ୍ୟା ଯଦି ରହିଛି ତାର ବିଚାର କରିବାକୁ ଚାହୁଁଛନ୍ତି, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବର ଯୋଗାଯୋଗ କରନ୍ତୁ, ପରାମର୍ଶ ପାଇଁ ସମୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ରାଶି ଚକ୍ରର ଦ୍ୱାଦଶ ରାଶି ଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ବିଶେଷ କରି ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଜାନୁଆରୀ ମାସର କ'ଣ ଶୁଭ ରହିବ, ଆପଣ ନିଶ୍ଚିତ ଭାବରେ ଟପିକ୍ ଦେଖନ୍ତୁ। ଜାନୁଆରୀ ମାସ 2026ର ରାଶିଫଳ ଅନୁସାରେ ଆପଣଙ୍କର ମାସଟି ଅତ୍ୟନ୍ତ ଶୁଭ ମାସ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଗ୍ରଣୀ କରିବା ସହିତ ଚିନ୍ତା କରିଥିବା କାର୍ଯ୍ୟ ଟିକେ ତ୍ୱରାନ୍ୱିତ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କ୍ଲେଶ ଦୂର ହେବ, ମାନସ ମନ ପ୍ରଫୁଲ୍ଲ ରହିବ, ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ ବନ୍ଧୁ ଲାଭ, ତୀର୍ଥାଟନ ଯୋଗ ସହିତ କୌଣସି ଦୂରଯାତ୍ରା ମଧ୍ୟ ଆପଣ କରିପାରିବେ। ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ ଏବଂ ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଗୋଟେ ସହଯୋଗରେ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ସଫଳତା ପ୍ରାପ୍ତି ପାଇବେ। ସନ୍ତାନମାନଙ୍କୁ ନେଇକରି ମାସଟି ଆପଣଙ୍କର ଭଲ ଶୁଭ ମାସ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜନ୍ମିତ ସନ୍ତାନର ଗ୍ରହ ଯୋଗ ବହୁତ ବଳବାନ ରହିବ। ବିଶେଷ କରି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ସମ୍ପର୍କ ଭଲ ରହିବ। ଉଭୟଙ୍କ ଭିତରେ ଯେଉଁ ପୂର୍ବରୁ ବାଦାନୁବାଦ ଥିଲା, ଅନ୍ତ ଘଟିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମ ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ମଧ୍ୟ ରହିଛି। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆର୍ଥିକ, ମାନସିକ ବା ପଦୋନ୍ନତି କ୍ଷେତ୍ରରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା ଉନ୍ନତି କରିବେ। ବିଶେଷ କରି ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ହେବେ, ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିବେ। ମାଙ୍ଗଳିକ କର୍ମ, ନୂତନ କରି କୌଣସି କାର୍ଯ୍ୟ କରିବା, ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଦୂରଯାତ୍ରା କରିବା ପାଇଁ ଆପଣଙ୍କୁ ଶୁଭ ଯୋଗ ରହିବ। ବନ୍ଧୁ ଲାଭ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ, ବସ୍ତୁ କ୍ରୟ କରିବା ଶୁଭ ଯୋଗ ରହିବ। ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ। ବିଶେଷ କରି ଚିନ୍ତା ଦୂର କରି ସମସ୍ତ କାର୍ଯ୍ୟ କରିବା, ସାହସର ସହିତ ଆଗକୁ ଯିବା, ଏ ମାସରେ ଆପଣ ପୂର୍ଣ୍ଣ ସହଯୋଗ ପାଇବେ। ଦର୍ଶକ ବନ୍ଧୁ, ମାସର 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ଏ ମାସରେ କୌଣସି ସମସ୍ୟା ଆପଣଙ୍କ ପାଇଁ ନ ରହିଲେ ମଧ୍ୟ ଦେଖି ଚାହିଁ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କର ବିଷ୍ଣୁ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।